Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜେଲ୍ ୱାର୍ଡ଼ର ପାଇଁ ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ପାଇଁ ଓଡ଼ିଶା ଷ୍ଟଡି ସେଣ୍ଟର ଚ୍ୟାନେଲରେ ଆଜି 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇପାରିଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଏମିତି ଆଗକୁ ଓଡ଼ିଶା ଷ୍ଟଡି ସେଣ୍ଟର ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Where is the headquarters of International Monetary Fund located? International Monetary Fund IMFର headquarter କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ୱାସିଂଟନ DC, USA। IMFର headquarter କେଉଁଠାରେ ଅବସ୍ଥିତ ନା ୱାସିଂଟନ DC, USAରେ ଅବସ୍ଥିତ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, which of the following is not correctly matched? ନିମ୍ନଲିଖିତ ମଧ୍ୟରୁ କେଉଁ ପେୟାରଟି ଠିକ୍ ଭାବେ ମ୍ୟାଚ୍ ହେଇନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ନର୍ଥ କୋରିଆ ସୋଏଲ୍। ତ ଏଇଟା ଠିକ୍ ଭାବେ ମ୍ୟାଚ୍ ହେଇନାହିଁ। ନର୍ଥ କୋରିଆର କ୍ୟାପିଟାଲ ସୋଏଲ୍ ନୁହେଁ, ନର୍ଥ କୋରିଆର କ୍ୟାପିଟାଲ ହେଉଛି କ'ଣ ନା ଫଙ୍ଗୟାଙ୍ଗ, Pyongyang। Seoul ହେଉଛି ସାଉଥ କୋରିଆର କ୍ୟାପିଟାଲ, ଠିକ୍ ଅଛି, ସାଉଥ କୋରିଆ। ଯେଉଁ ରହିଛି ଇଣ୍ଡୋନେସିଆର ଜାକାର୍ଟା, ଏଇଟା ଠିକ୍ ଅଛି। ମାଲଡିଭ୍ସର ମେଲ୍, ଏଇଟା ମଧ୍ୟ ଠିକ୍ ଅଛି। ଜିମ୍ବାୱେର ହରାରେ, ଏଇଟା ମଧ୍ୟ ଠିକ୍ ଅଛି। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ପେୟାରଟି ଠିକ୍ ଭାବେ ମ୍ୟାଚ୍ ହେଇନାହିଁ? ତ ଯେଉଁ ରହିଛି ନର୍ଥ କୋରିଆ ସୋଏଲ୍, ଏଇଟା ଠିକ୍ ଭାବେ ମ୍ୟାଚ୍ ହେଇନାହିଁ ଆଉ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ନର୍ଥ କୋରିଆର କ୍ୟାପିଟାଲ ହେଉଛି ଫଙ୍ଗୟାଙ୍ଗ, ସୋଏଲ୍ ହେଉଛି ସାଉଥ କୋରିଆର କ୍ୟାପିଟାଲ, ଠିକ୍ ଅଛି। ଯେଉଁ ରହିଛି ଇଣ୍ଡୋନେସିଆର ଜାକାର୍ଟା, ଏଇଟା ଠିକ୍ ଅଛି। ମାଲଡିଭ୍ସର ମେଲ୍, ଏଇଟା ମଧ୍ୟ ଠିକ୍ ଅଛି। ଜିମ୍ବାୱେର ହରାରେ, ଏଇଟା ମଧ୍ୟ ଠିକ୍ ଅଛି। Next, the biggest island of the Indian Ocean is? Bharat ମହାସାଗରରେ ସବୁଠାରୁ ବଡ଼ ଦ୍ୱୀପର ନାମ କ'ଣ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମାଡାଗାସ୍କର। ଇଣ୍ଡିଆନ୍ ଓସିଆନରେ ବିଗେଷ୍ଟ ଆଇଲ୍ୟାଣ୍ଡ ବା ସବୁଠାରୁ ବଡ଼ ଦ୍ୱୀପ ହେଉଛି Madagascar. Next, Palk Strait is a narrow channel of sea between. Palk Strait ହେଉଛି ଗୋଟିଏ ନେରୋ ଚ୍ୟାନେଲ୍ କାହାର ନା ସିର ବା ସମୁଦ୍ରର, ତ ସେଇଟା କାହା କାହା ମଧ୍ୟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା। ପଲ୍କ ଷ୍ଟ୍ରେଟ୍ଟା କାହା କାହା ମଧ୍ୟରେ ରହିଛି ନା ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ। Next, name the world's largest active volcano. ୱାର୍ଲଡରେ largest active ଭଲକାନୋର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ମୌନା ଲୁଆ। ମୌନା ଲୁଆ ହେଉଛି ୱାର୍ଲଡରେ largest active volcano. Next, the colour of the star indicates. ଷ୍ଟାରର colour କାହାକୁ ଇଣ୍ଡିକେଟ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟେମ୍ପରେଚର। ଷ୍ଟାରର କଲର୍ ଟେମ୍ପରେଚର ଇଣ୍ଡିକେଟ୍ କରିଥାଏ। Next, who among the following was the first Muslim president of the Indian National Congress? Indian National କଂଗ୍ରେସରେ ପ୍ରଥମ ମୁସଲିମ ରାଷ୍ଟ୍ରପତି କିଏ ଥିଲେ? ଜବରଦସ୍ତ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସରଟି ହେଉଛି ବଦରୁଦ୍ଦିନ ତୟାବଜୀ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରଥମ ମୁସଲିମ ରାଷ୍ଟ୍ରପତି କିଏ ଥିଲେ ନା ବଦରୁଦ୍ଦିନ ତୟାବଜୀ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, Harshavardhana organised his religious assembly at. Harshavardhana ତାଙ୍କର ରିଲିଜିୟସ୍ ଆସେମ୍ବଲି କେଉଁଠାରେ ଅର୍ଗାନାଇଜ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରୟାଗ। ହର୍ଷବର୍ଦ୍ଧନ ତାଙ୍କର ରିଲିଜିୟସ୍ ଆସେମ୍ବଲି ପ୍ରୟାଗଠାରେ ଅର୍ଗାନାଇଜ୍ କରିଥିଲେ। Next, the classical dance of Andhra Pradesh is. ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି କୁଚିପୁଡ଼ି। ତ ଦେଖନ୍ତୁ କେମିତି ମନେ ରଖିବେ, କୁଚିପୁଡ଼ି, ପୁଡ଼ିରୁ ପୋଡ଼ା ପିଠା। ତ ପୋଡ଼ା ପିଠା କେଉଁଠିକି ଯିବେ ଖାଇବା ପାଇଁ ନା ଆନ୍ଧ୍ରପ୍ରଦେଶ। ତ ଯେତେବେଳେ କୁଚିପୁଡ଼ି ଆସିବ ମାନେ ମନେ ପକାଇବେ ପୋଡ଼ା ପିଠା କଥା। ପୋଡ଼ା ପିଠା କେଉଁଠି ଯିବେ ଖାଇବା ପାଇଁ ନା ଆନ୍ଧ୍ରପ୍ରଦେଶ। ତ କୁଚିପୁଡ଼ି ହେଇଯିବ ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ତ ଏଇ ଟ୍ରିକ୍ସରେ ଆପଣମାନେ ମନେ ରଖିପାରିବେ। ତାପରେ ଯେଉଁ ରହୁଛି ଓଡ଼ିଶୀ, ଓଡ଼ିଶୀ ହେଉଛି ଓଡ଼ିଶାର, ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଭାରତନାଟ୍ୟମ ହେଉଛି ତାମିଲନାଡ଼ୁର, କଥକଳି ହେଉଛି କେରଳର। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ କ'ଣ? କୁଚିପୁଡ଼ି। ଠିକ୍ ଅଛି। ଓଡ଼ିଶୀ ହେଉଛି ଓଡ଼ିଶାର, ଭାରତନାଟ୍ୟମ ହେଉଛି ତାମିଲନାଡ଼ୁର, କଥକଳି ହେଉଛି କେରଳର। Next, in Mauryan dynasty Kalinga war took place in the year. Mauryan ଡାଇନାଷ୍ଟିରେ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 261 ବିସି। ତ ମୌରିୟନ ଡାଇନାଷ୍ଟିରେ କଳିଙ୍ଗ ଯୁଦ୍ଧ ହେଇଥିଲା 261 ବିସିରେ। Next, Article 32 of the Indian Constitution relates to. ଭାରତୀୟ ସମ୍ବିଧାନରେ ଆର୍ଟିକଲ 32 କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍। ଭାରତୀୟ ସମ୍ବିଧାନରେ ଆର୍ଟିକଲ 32 ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ସହିତ ସମ୍ବନ୍ଧିତ। Next, Saddle Peak, the highest peak of Andaman and Nicobar Islands, is located in. Andaman ଏବଂ ନିକୋବର ଆଇଲ୍ୟାଣ୍ଡରେ ସ୍ୟାଡେଲ୍ ପିକ୍ ହେଉଛି ହାଇଏଷ୍ଟ ପିକ୍, ତ ସେଇଟା କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ନର୍ଥ ଆଣ୍ଡାମାନରେ। ଠିକ୍ ଅଛି। ତ ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡରେ ସ୍ୟାଡେଲ୍ ପିକ୍ ହେଉଛି ହାଇଏଷ୍ଟ ପିକ୍, ତ ସେଇଟା ନର୍ଥ ଆଣ୍ଡାମାନରେ ଅବସ୍ଥିତ। Next, who among the following fixes the repo rate in India? ଇଣ୍ଡିଆରେ ରେପୋ ରେଟ୍ କିଏ ଫିକ୍ସ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି RBI, Reserve Bank of India. ଇଣ୍ଡିଆରେ ରେପୋ ରେଟ୍ RBI fix କରିଥାଏ। Next, which among the following is the biggest tax paying sector in India? ନିମ୍ନଲିଖିତ ମଧ୍ୟରୁ ଇଣ୍ଡିଆରେ କିଏ ଅଧିକ ଟ୍ୟାକ୍ସ ପେ କରିଥାଏ, ମାନେ କେଉଁ ସେକ୍ଟର? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡଷ୍ଟ୍ରିଆଲ ସେକ୍ଟର। ତ ଇଣ୍ଡିଆରେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଅଧିକ ଟ୍ୟାକ୍ସ ପେ କରିଥାଏ। Next, during periods of inflation tax rate should. Inflation period ସମୟରେ ଟ୍ୟାକ୍ସ ରେଟ୍ଟା କ'ଣ ହେଇଥାଏ? ବଢ଼ିଥାଏ ନା କମିଥାଏ ନା କନଷ୍ଟାଣ୍ଟ ରହିଥାଏ ନା ଫ୍ଲକ୍ଚୁଏଟ୍ ହେଇଥାଏ, କ'ଣ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇନକ୍ରିଜେସ୍। ଇନଫ୍ଲେସନ୍ ପିରିୟଡ଼ ସମୟରେ ଟ୍ୟାକ୍ସ ରେଟ୍ଟା ବଢ଼ିଥାଏ। ଠିକ୍ ଅଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, who founded Pataliputra? ପାଟଳିପୁତ୍ରର ପ୍ରତିଷ୍ଠା କିଏ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଉଦାଇନ। ପାଟଳିପୁତ୍ରର ପ୍ରତିଷ୍ଠା କରିଥିଲେ ଉଦାଇନ। Next, who among the following abolished dual government system in Bengal? ବେଙ୍ଗଲରେ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ କିଏ ଉଠେଇ ଦେଇଥିଲେ? ଏବଲିସ୍ଡ ମାନେ ଉଠେଇ ଦେବା। ଏହାର ସଠିକ୍ ଆନ୍ସରଟି ହେଉଛି ୱାରେନ୍ ହେଷ୍ଟିଙ୍ଗସ୍। ତ ଦେଖନ୍ତୁ, ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ଼ କ୍ଲାଇଭ୍। ଠିକ୍ ଅଛି, Lord Clive. Dual government system introduce କରିଥିଲେ ଲର୍ଡ଼ କ୍ଲାଇଭ୍, ତାକୁ ଉଠେଇ ଦେଇଥିଲେ ୱାରେନ୍ ହେଷ୍ଟିଙ୍ଗସ୍। ଠିକ୍ ଅଛି। Next, from where the word Satyameva Jayate taken? Satyameva Jayate word କେଉଁଥିରୁ ଆସିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମୁଣ୍ଡାକା ଉପନିଷଦ। ମୁଣ୍ଡାକା ଉପନିଷଦରୁ ସତ୍ୟମେବ ଜୟତେ ୱାର୍ଡ଼ ଆସିଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏ କ୍ୱେଶ୍ଚନ୍ଟା ମଧ୍ୟ ଏକ୍ଜାମ୍ରେ ବହୁତ ଥର ଆସିସାରିଛି। Next, who was the first Tirthankara of Jain religion? Jain ଧର୍ମରେ ପ୍ରଥମ ତୀର୍ଥଙ୍କରା କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରିଷଭନାଥ। ତ ଜୈନ ଧର୍ମରେ ପ୍ରଥମ ତୀର୍ଥଙ୍କରା ଥିଲେ ରିଷଭନାଥ। Next, which Governor General introduced the permanent land revenue system in India? ଇଣ୍ଡିଆରେ କେଉଁ Governor General permanent land revenue system introduce କରିଥିଲେ?
ଏହାର ସଠିକ୍ ଆନ୍ସର୍ଟି ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍, 1793ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ୍ ଅଛି, ତ କେମିତି ମନେ ରଖିବେ ଦେଖନ୍ତୁ। କର୍ଣ୍ଣୱାଲିସ୍, କର୍ଣ୍ଣୱାଲିସ୍ରୁ କାନ। ଠିକ୍ ଅଛି, କାନଟା ହେଉଛି ଆମର ପରମାନେଣ୍ଟ। ଠିକ୍ ଅଛି, ତ ଯେତେବେଳେ ପରମାନେଣ୍ଟ କଥା ଆସିବ ସେତେବେଳେ କାନ କଥା ମନେ ପକାଇବେ, କାନରୁ କର୍ଣ୍ଣୱାଲିସ୍ କରିଦେବେ। ଠିକ୍ ଅଛି, ତ ଇଣ୍ଡିଆରେ କେଉଁ Governor General permanent land revenue system introduce କରିଥିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍। ଠିକ୍ ଅଛି, ତ ମୁଁ ଏଇ ଟ୍ରିକ୍ସରେ ମନେ ରଖିଛି, ଆପଣମାନେ ମଧ୍ୟ ଏଇ ଟ୍ରିକ୍ସରେ ମନେ ରଖିପାରିବେ। Next, the French East India Company was founded in? French East India କମ୍ପାନୀର ଫର୍ମେସନ୍ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1664। 1664 ମସିହାରେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀର ଫର୍ମେସନ୍ ହେଇଥିଲା। Next, which of the following is the India's oldest oil refinery? ଇଣ୍ଡିଆର ଓଲ୍ଡେଷ୍ଟ ଅଏଲ୍ ରିଫାଇନରୀର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦିଗବୋଇ। ଠିକ୍ ଅଛି, ଦିଗବୋଇଟା ହେଉଛି ଆସାମରେ। ତ ଇଣ୍ଡିଆରେ ଓଲ୍ଡେଷ୍ଟ ଅଏଲ୍ ରିଫାଇନରୀ ହେଉଛି ଦିଗବୋଇ, ଆସାମରେ ରହିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, railway coaches are manufactured at? Railway coaches କେଉଁଠାରେ ତିଆରି ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପେରାମ୍ବୁର। ପେରାମ୍ବୁର ହେଉଛି ଚେନ୍ନାଇରେ ରହିଛି। ଠିକ୍ ଅଛି, ଚେନ୍ନାଇ। ତ ରେଲୱେ କୋଚେସ୍ ପେରାମ୍ବୁର ଚେନ୍ନାଇରେ ତିଆରି ହେଉଛି। Next, the position of Indian Railways network in the world is? ବିଶ୍ୱରେ ଇଣ୍ଡିଆନ୍ ରେଲୱେ ନେଟୱାର୍କର ପୋଜିସନ୍ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫୋର୍ଥ। ତ ବିଶ୍ୱରେ ଇଣ୍ଡିଆନ୍ ରେଲୱେ ନେଟୱାର୍କର ପୋଜିସନ୍ ହେଉଛି ଫୋର୍ଥ ପୋଜିସନ୍। ଏଇଟା ମଧ୍ୟ important question. Next, district judge in a state are appointed by the? ତ ଗୋଟିଏ ରାଜ୍ୟରେ ଡିଷ୍ଟ୍ରିକ୍ଟ ଜଜ୍ କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଭର୍ଣ୍ଣର। ଗୋଟିଏ ଷ୍ଟେଟ୍ରେ ଡିଷ୍ଟ୍ରିକ୍ଟ ଜଜ୍ ଗଭର୍ଣ୍ଣରଙ୍କ ଦ୍ୱାରା ଆପଏଣ୍ଟ ହେଇଥାନ୍ତି। Next, the capital of the Mauryan kingdom was located at? Mauryan କିଙ୍ଗଡମ୍ର capital କେଉଁଠାରେ ଅବସ୍ଥିତ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଅପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।